ଆଉ ତମେ କୁଆଡ଼େ ବାହାରିଛ କୁଆଡ଼େ?
ମୁଁ ଗୋଟେ କଥା କହିବାକୁ ଯାଉଥିଲି ଟିକେ ପଞ୍ଚାୟତ ଅଫିସ ଯାଏ, କିଏ ଟିକେ ଯଦି ନେଇଯାଆନ୍ତା। ସେ ଟୋକା ଖାଲି ତ ଶୋଇକି ପଚିଲାଣି।
ପଞ୍ଚାୟତ ଅଫିସ କାହିଁ ଯିବ କାହିଁକି?
ଯିବି, ସେ ସରପଞ୍ଚ କ'ଣ କହିଛି, ମୋ ଇନ୍ଦିରା ଆବାସ ଯୋଉ ମୋ ନାଁରେ ଉଠିଦେଲା, କ'ଣ ତାକୁ କାଟିଦେବ, କ'ଣ ସେଇ ଗାଡ଼ି ଆମର ଯୋଉ ଥଣ୍ଡା ଆଲମିରା ଘରେ ଅଛି ବୋଲି।
ହଁ, ଫ୍ରିଜ ଆଉ ଗାଡ଼ି ଅଛି ବୋଲି।
ହଁ, କ'ଣ ପାଇଁ ଅଛି, କାହିଁକି ଅଛି?
ଇଏ କ'ଣ ପାଇଁ ଅଛି? ହେଇଟି ସେମିତି ସେ କଥା କହିବନି, ଶେଷକୁ ମୁଁ ଭୁଲିଯିବି ଶାଶୁ ଫାଶୁ।
କ'ଣ
ହଁ, ଆଉ ଇଏ ଡିମାଣ୍ଡ ଯୌତୁକରେ ମୁଁ ଆଣିଛି ଇଏ ଫ୍ରିଜ ଆଉ ଇଏ ମୋଟର ସାଇକେଲ। ତାକୁ ମୁଁ ବଞ୍ଚିଥିବା ଯାକେ ଇଏ ଘରେ ସେ ରହିବ। ମୋ ବାହାଘରକୁ ପରା ସେଟା ମୁଁ ଆଣୁନଥିଲି ବୋଲି ତମେ ଦୁନିଆ ଝଗଡ଼ା କଲ, ଦେଖେଇ ଶିଖେଇକିରି କହିଲ, କେତେ କଥା କହିଛ, କ'ଣ ତାକୁ ମୁଁ ଭୁଲିଗଲି? ସେଇଥିପାଇଁ ମୁଁ କହିଲି।
ତୁ ଏମିତି ସତା କହୁଛୁ?
ଆଉ କ'ଣ ତମେ ଏକୁଟିଆ କହୁଛ?
ତୁ ଏମିତି ସତା କହୁଛୁ?
ହଁ, ସେତେବେଳକୁ ମୁଁ ଟିକେ ନୂଆ ଥିଲି ବୋଲିକିରି ଯୋଉ ଭଳିଆ କଥାବାର୍ତ୍ତା, ମୁଁ କ'ଣ ସେଟା ଭୁଲିଯିବି?
ସକାଳୁ ଉଠିବ ତ ଘରେ ଝଗଡ଼ା। ସକାଳୁ ଉଠିକି ନିଜେ ଲିପିଷ୍ଟିକ୍ ନଗଉଛୁ, ମୋ ନଖ ପାଣି ତ ଆଉ ପିଉନୁ।
ନଖ, ଛି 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 ଛି, ତମର ଯୋଉ ନଖ, ତାକୁ ଥରେ ଦେଖିଦେଲି ମୋ ପେଟରୁ ଭାତ ବାହାରି ପଇଲା।
କାଇଁ ନଖ କ'ଣ ମୋର ମୁହଁ ହେଇଯାଇଛି?
ଆଉ କ'ଣ
ନଖ ତ ନଖ ହେଇକି ଅଛି।
ଏ ଶାଢ଼ୀ ଠିକରେ ପିନ୍ଧୁନ, ବାହାର ଲୋକ ଯିବା ଆସିବା କରୁଛନ୍ତି।
ମୁଁ ଠିକ ପିନ୍ଧୁଛି ମ, ତୋ ଭଳିଆ ମୁଁ ପିନ୍ଧୁଛି?
ଗୁରେଇ ତମ ଗୋଟା କାହିଁ ତମେ, ମୁଁ ତମକୁ ଯେମିତି କହୁଛି ସେମିତି ଗୁରେଇ ହେଇକି ରୁହ।
ମୁଁ ଠିକ ପିନ୍ଧୁଛି। ସାଡ଼େ ପଳା, ମାରିଦବ ଇଏ ବୋଧେ। ଇଏ କ'ଣ ମତେ ସମାଧି କରିଦେଲୁ?
ମାରିଦବ ଇଏ। ଆଉ କ'ଣ ତମେ ଗୋଟେ ଠିକ ଢଙ୍ଗରେ ନୁଗା ନହେଲେ ଏଇଭଳିଆ ଗୋଟେ ସିଙ୍ଗିଲି ମୋରି ଭଳିଆ ଗଳେଇ ପକା।
ହେଁ, କାହିଁକି ତାକୁ ପିନ୍ଧିବି?
କାହିଁ କ'ଣ
ହତ ଲକ୍ଷ୍ମୀ
ହତ ଲକ୍ଷ୍ମୀ, ମୁଁ ବା ତମ ଘରକୁ ଆଇଲା ପରଠୁ ତମ ପୁଅ ଚାକିରି କଲା।
ଛୁଆ, କୂଳ ବୁଢୀ, ସକଳ ଖାଇ, ତୋ ମୁହଁରେ ନିଆଁ ନାଗୁ।
କ'ଣ ଏମିତି କଥାବାର୍ତ୍ତା କରୁଛ ତମେ? କୂଳ ବୁଢୀ, ମୁଁ ସକଳ ଖାଇ। ହଁ ହଁ ହଁ, ଧର୍ମ ଅଛି ଦେଖୁ।
ଏ ଧର୍ମ ତୁ ଦେଖୁଥାବୁ ଏ ଘରକୁ ମୁଁ କେମିତି କରିଥିଲି। ଏ ସକଳ ଖାଇ ଯାକ ଆସିକି ସବୁ ସାରିଦେଲେ, ଏ ଘର ଆଉ ଅବସ୍ଥାରେ ନାହିଁ। ସେଥିପାଇଁ ଲକ୍ଷ୍ମୀ ଛାଡ଼ିଯିବେ, ଏଇ ଲକ୍ଷ୍ମୀ ଛାଡ଼ିଯିବେ, ଆଉ ଲକ୍ଷ୍ମୀ ରହିବେନି।
ହେଇ ସରପଞ୍ଚ ଯୋଉ ଭତ୍ତା ଗଣ୍ଡକ ଦଉଛି ସେଟାକ ମୋ ମୁହଁକୁ ଚାହିଁକିରି ହେଲା।
ଭତ୍ତା ବା ତମେ ନେଇଯାଉଛ, ମୁଁ ପାଇବି, ମୁଁ 600 ଟଙ୍କା ପାଇବି, ସେତେବେଳକୁ ମୋ ପାଖକୁ ଆଇଲା ବେଳକୁ 25 ଟଙ୍କା, 25 ଟଙ୍କା କାହିଁକି ମ?
ଆଉ କ'ଣ ତମ ଆମେ ନେଇଗଲୁ, କ'ଣ ହେଲା ସବୁଠୁ? ଆମେ କ'ଣ ଖାଇବାକୁ ଦଉନୁ? ହଁ ହଁ, 25 ଟଙ୍କା କେତେ ସେ ଭତ୍ତା ତମକୁ ମିଳୁନି।
ମୋ ଘଇତା କଣ କିଛି କରିନଥିଲା?
କ'ଣ କରିଥିଲା?
କିଛି କରିନଥିଲା। ଏ ଘର ଦ୍ୱାର ତମେ କରିଥିଲ, ତମେ କରିଥିଲ।
କ'ଣଟା କରିଥିଲା? ହଁ, ଇଏ ଯୋଉ ଘର ଚାଳ ଘରକୁ ଟଙ୍ଗେଇକିରି କଥାବାର୍ତ୍ତା କରୁଛୁ।
ସକଳ ଖାଇ ଝାମ୍ପୁରି ମୁଣ୍ଡି କଥା କହୁଛି।
ହଁ, ଝାମ୍ପୁରି ମୁଣ୍ଡ ଝାମ୍ପୁରି ଅଛି, ଚୁଟି ସିଧା ହେଲାଣି।
ଏ ଘରେ ମୁଁ କୋଉ ଏ ଜମ, ତୁ କୋଉଦିନ ମତେ ନବୁ?
ତୁ ଏତେ ସହଜରେ ତମେ ମରିବନି, ବ୍ୟସ୍ତ ହୁଅନା। ତମେ ବହୁତ ଯନ୍ତ୍ରଣା ଦହଗଞ୍ଜା ପାଇବ, ଟଣା ଓଟରା ହବ, ଘୋଷରା ଘୋଷରି ହବ, ତମକୁ ମରିବ ହେଲା।
ଏ ଭଗବାନ, ମୋ ବୋଉ କି କଥା କହୁଛି। ହେ ବଙ୍କା, ଯୋ ନେଇକି ଛାଡେ, ଆଜି ନିଶାପ ହବ, ସବୁ ଜଇଁ ମାନେ ଆସିବେ, ଏକାଦଶିଆ, ଶିବଛ, ନିରଞ୍ଜନ, କନି, ଅନି, ମନି, ଟୁନି ସବୁ ଆସିବେ।
ଆଜ୍ଞା। ହଁ,
ଆସ।
ଏଇ ନିଶାପ ହବ, ଇଏ ଯୋଉ ଗାଡି ଏଠୁ ବିଦା ହବ, ଆଉ ସେ ଯୋଉ ଥଣ୍ଡା ଆଲମିରା ଅଛି, ଥଣ୍ଡା ଆଲମିରା, ହଁ, ତାକୁ ଫୋପଡ଼ା ହବ।
ଆଲମିରା, ଫ୍ରିଜ।
ନହେଲେ ବା ମୋ ଇନ୍ଦିରା ଆବାସ କଟିଯିବ, ସରପଞ୍ଚ କହିଛି।
ଏଇ ମୋ ଇଏ ଗାଡ଼ି ମୁଁ ମୋ ବୋପା ଘରୁ ଯୌତୁକରେ ଆଣିଛି ହେଲା। ମୁଁ ଆଉ ଫ୍ରିଜ ଯୋଉ ଥଣ୍ଡା ଆଲମିରା ଯୋଉଟା କହୁଛ ସେଇଟାକୁ ମୋ ବୋପା ଦେଇଛି ଯୌତୁକରେ, ତମରି ଗଞ୍ଜଣା ସହି ନପାରି।
କଣ ହବ, କଣ ହବ?
କ'ଣ ହବ? ସେ ଘରେ ରହିବ, କାମରେ ଆଇଲାନି ସେ।
ସେ ତ ମୋ କାମରେ ଆଇଲା, ମୋ କାମରେ। ମୁଁ ତ ହେଇ ଏତେ ପୁଅ ତମର ସବୁ ରୋଜଗାର କରୁଛ, ଖଣ୍ଡେ ଛାତ ପକେଇ ପାରୁଛ?
ଛାତ କାହିଁ ଛାତ ପଡ଼ି ପାରୁନି?
ମୁଁ ତ ଆମର ସେ ଯୋଉ ମିଟୁନି ସରପଞ୍ଚ, ଆଉ ତାପରେ ଆମର ସେ ଯୋଉ ଆର ଥର କଥା ସରପଞ୍ଚ, ତାକୁ କହିକି ସବୁ ଘର ଦ୍ୱାର କରେଇଲି।
ଆରଥରକ ଯୋଉ ସରପଞ୍ଚ ଯୋଉ ହଁ ହଁ ହଁ, ଯୋଉ ତ ସରପଞ୍ଚ ସବୁ ଅଛନ୍ତି ସିଏ ଖାଲି ସରକାରଙ୍କର ବଜଉଛନ୍ତି, ଇଏ ମଝିରେ କଲେକ୍ଟର ହେଇଯାଉଛନ୍ତି ନା।
ସିଏ କହିଛି ଇନ୍ଦିରା ଆବାସ ଦବ,
ବର୍ତ୍ତମାନ ନିୟମ ହେଇଛି ଯେ ଘରେ ଯଦି ଯାହାର ଥିବ ମୋଟର ସାଇକେଲ ଫ୍ରିଜ ତାକୁ ଇନ୍ଦିରା ଆବାସ ମିଳିବନି। ଇଏ କୋଉ ପ୍ରକାର ନିୟମ, ଇଏ କୋଉ ପ୍ରକାର ସରକାର, ସେ ସରକାରକୁ ଜଣା, ତମ ଭଳିଆ ଉପଭୋକ୍ତାକୁ ଜଣା। ହେଲା।
କାହିଁକି ଦବ?
ଖୁଡ଼ି ଯାହା କହୁଛି କିଛି ରାଗେ ନା କର।
କଣ ବୁଝିଲୁ? କଣ ସେ ଗାଡି ଯୋଉ ପଛଉଛୁ ତାକୁ ବିଦା କର, ନିଆଁ
ହଁ,
କୋଉ ଗାଡ଼ି, କୋଉ ଗାଡ଼ି ବିକିଦବ?
ଲଗେଇଦେବି, ନିଆଁ ଲଗେଇଦେବି ତାକୁ। ମୋ ଇନ୍ଦିରା ଆବାସ ଯଦି ନ ହବ, ଏ ଗାଡି ପାଇଁ ମୁଁ କାହାକୁ ରଖିବି ନାହିଁ, କାହାକୁ ରଖିବିନି।
ହଁ, କାହିଁକି ସେମିତି କହୁଛ, ତଣ୍ଟି ଗଳି ପଡ଼ିବ।
ବଙ୍କା ବାଇକଟା କାଢେ, କ୍ରିକେଟ ଖେଳ ଦେଖିଯିବା।
ହୁଁ,
ଏଇ
ହକି ହଉଛି, କ୍ରିକେଟ ଯାଉଛି।
ହେଲା।
ହଁ, କାଢେ ବାଇକ୍ କାଢେ।
ବାଇକ୍ ଅଛି ବୋଲିକିରି କ୍ରିକେଟ ଖେଳିବାକୁ ଯିଏ ନାହିଁ ସେ ଯାଇପାରୁଛ। ସେଦିନ ତମ ଦେହ ଖରାପ ହେଲା, କିଏ ଆଣି ଔଷଧ ଦେଲା?
ମୁଁ ମନା କରୁଥିଲି ସେଥିରେ ଯିବାକୁ, ତା ଧୂଆଁ ଗନ୍ଧରେ ବାନ୍ତି ହେଇଗଲା, ଲେମ୍ବୁ ଦିଟା ଶୁଙ୍ଘି ଶୁଙ୍ଘି ଗଲି।
ମନା କରୁଥିଲ। ହଁ, ବାନ୍ତି ହେଇଗଲା ନା ଆହୁରି ଲେମ୍ବୁ ଶୁଙ୍ଘି ଶୁଙ୍ଘି ଗଲୁ। କାହିଁ ତ ତମର ତ କୋଉଦିନ କିଛି ହେଲାନି। ଯେତେବେଳେ ଯାହା ଦରକାର ପଡୁଛି ବାଇକ୍ ନେଇଯା, ମାଛ ନେଇ ଆସିବ, ବାଇକ୍ ନେଇଯା, ସେଠି ପରିବା ଦେଇ ଆସ। ସେଦିନ ସେ ଅନୁ ଘରକୁ ଗଲା କେମିତି? ଏଇ ବାଇକ୍ ଥିଲା ବୋଲିକିରି। ଗୋଟାଏ ବାଇକ୍ ଅଛି, ତା ପଛରେ ନାଗିଛ ତମେ। ମଝିରେ ତମ ଅଣ୍ଟା ମାଡ଼ ହେଇଯାଇଥିଲା, ଡାକ୍ତର କହିଲା, ସମସ୍ତେ କହିଲେ ବରଫ ଆଣ। ବରଫ କୋଉଠୁ ଆସିଥିଲା? କୋଉଠୁ ଆସିଥିଲା?
କୋଉଠୁ ଆଇଥିଲା?
ଫ୍ରିଜରୁ ଆସିନଥିଲା?
କାହିଁ ସେ ବରଫ ଆଣିଥିଲା?
ଫ୍ରିଜରୁ ଆସ।
ଫ୍ରିଜରୁ ଆସିଥିଲା।
ବରଫ ତ ହିମାଳୟରେ ତରଳିଲାଣି, ଆଉ ତମର କାହିଁ ଘରେ ରହୁଛି?
ହଁ, ତରଳିଲାଣି। ତମକୁ କହିବାକୁ ଲୋକ ନାହାନ୍ତି।
ସେ ଫ୍ରିଜଟା ଅଛି ବୋଲି ସୁବିଧା ଅସୁବିଧାରେ କେତେ କାମରେ ଆଉଛି।
ହାଇ, ତୁ ମତେ ଟିକେ ସାଇକେଲରେ ନେଇ ଚାଲୁ ପଞ୍ଚାୟତ ଅଫିସ। ମୁଁ ସେ ଗାଡି ମୁହଁ ଚାହିଁବି।
ଗାଡି ମୁହଁ ଚାହିଁବିନି। ଏବେ ଯେମିତି ନିୟମ ହେଇଗଲା, ଗାଡି ମୁହଁ ଚାହିଁବିନି।
ସେ ଗାଡି ମୁହଁ ଚାହିଁବିନି।
ଆଗରୁ ସେଇ ଗାଡିରେ ବସିକି ଦୁନିଆ ପଞ୍ଚାୟତକୁ ବହୁତ ଥର ଯାଇଛ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.